ବୀରମିତ୍ରପୁର ବନାଞ୍ଚଳ ତରଫରୁ ୭୬ତମ ବନ ମହୋତ୍ସବ ପାଳିତ। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ବନାଞ୍ଚଳ ଅଧୀନସ୍ଥ ଅନ୍ଧାରୀ ରିଜର୍ଭ ଫରେଷ୍ଟରେ ୭୬ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ଏହାକୁ ବୀରମିତ୍ରପୁର ମାନ୍ୟବର ଯୁବ ବିଧାୟକ ଶ୍ରୀ ରୋହିତ ଜୋସେଫ ତିର୍କି ଯୋଗଦେଇ ପ୍ରଥମେ ପୂଜା କରି ନଡ଼ିଆ ଭାଙ୍ଗି ଚାରା ରୋପଣ କରିଥିଲେ। ଏଥିରେ ରାଉରକେଲା ଡିଏଫ୍ଓ ଯଶବନ୍ତ ସେଠୀଙ୍କ ଆହ୍ୱାନ କ୍ରମେ ଆଜିର କାର୍ଯ୍ୟକ୍ରମରେ ବୀରମିତ୍ରପୁର ବନାଞ୍ଚଳର ଡେପୁଟି ରେଞ୍ଜର ସୁଦେଷ୍ଟା ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହେବା ସହିତ ପରିଚାଳିତ ହୋଇଥିଲା ଓ ବନପାଳ କ୍ଷିତିଭୂଷଣ ମହନ୍ତ, ବନରକ୍ଷୀ ସରୋଜ ନାୟକ, ଲୋକନାଥ ମେହେର ସହଯୋଗ କରିଥିଲେ। ଏଥିରେ ଅନ୍ୟ ଅତିଥି ଭାବେ ଅନ୍ଧାରୀ ସରପଞ୍ଚ ସୀମା ବାକ୍ଲି, ବୀରମିତ୍ରପୁର ସିଡିପିଓ ସବିତା ଦାସ, ବୀରମିତ୍ରପୁର ମେଡିକାଲ ଡାକ୍ତର ପ୍ରିୟଦର୍ଶିନୀ, ବିଜେପି ଉପସଭାପତି ବଲ୍ଲୁ ତିୱାରୀ ପ୍ରମୁଖ ଯୋଗ ଦେଇଥିଲେ। ବନ ବିଭାଗ କର୍ମଚାରୀଙ୍କ ସହଯୋଗରେ ମୁଖ୍ୟ ଅତିଥି, ଅନ୍ୟ ଅତିଥି ଓ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ 2000ଟି ବିଭିନ୍ନ ପ୍ରକାରର ଜଙ୍ଗଲୀ ଚାରା ଅନ୍ଧାରୀ ଫରେଷ୍ଟ ରେଞ୍ଜରେ ରୋପଣ କରାଯାଇଥିଲା। ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ଶ୍ରୀ ରୋହିତ ଜୋସେଫ ତିର୍କି ତାଙ୍କ ବକ୍ତବ୍ୟରେ କହିଥିଲେ କି ଏହା ଏକ ଜଙ୍ଗଲୀ ପର୍ବ, ଆମେ ଏହାକୁ ବନମହୋତ୍ସବ କହୁଛୁ। ଏହା ପ୍ରତିବର୍ଷ ପାଳନ କରାଯାଉଛି। ଆଜି ଯେଉଁ ପରିମାଣରେ ଶିଳ୍ପ, ରାସ୍ତା ଗଢ଼ି ଚାଲିଛି, ସେଥିପାଇଁ ଗଛ କଟା ହେଉଛି। ତେଣୁ ଏହାଦ୍ୱାରା ଆମର ଅମ୍ଳଜାନ ଲେଭେଲ କମିଯାଉଛି ଓ ପରିବେଶ ମଧ୍ୟ ପ୍ରଦୂଷଣ ହେଉଛି। ତେଣୁ ଆମକୁ ଏହି ପର୍ବରେ ପରିବେଶକୁ ସନ୍ତୁଳିତ କରିବା ପାଇଁ ଆମେ ସମସ୍ତେ ଗଛ ଲଗାଇବା ଦରକାର। ନଚେତ୍ ଭବିଷ୍ୟତରେ ଆମେ ଗରମର ତାପମାତ୍ରା ଏତେ ବଢ଼ିବ, ବଞ୍ଚିବା ସହିତ ଜୀବନ ବିତାଇବା କଷ୍ଟକର ହୋଇଯିବ। ତେଣୁ ଆମେ ଶପଥ ନେବା ସମସ୍ତେ ଗୋଟେ ଗୋଟେ ନିଜ ମା ପାଇଁ ଗଛଟିଏ ଲଗାଇବାର। ତେଣୁ ଏହି ଜୁଲାଇ ମାସ ପ୍ରଥମ ସପ୍ତାହ ଭାରତବର୍ଷରେ ସମସ୍ତ ଘରୋଇ ଓ ସରକାରୀ ସଂସ୍ଥାମାନେ ଏହି ବନମହୋତ୍ସବ ପାଳନ କରିଆସୁଛନ୍ତି। ଅନ୍ୟ ଅତିଥିମାନେ ତାଙ୍କ ବକ୍ତବ୍ୟରେ କହିଥିଲେ କି ଏହି ଋତୁ ଗଛ ଲଗାଇବାର ଋତୁ, ତେଣୁ ଆମେ ସମସ୍ତେ ମିଳିମିଶି ନିଜ ଅଞ୍ଚଳରେ ଗୋଟେ ଗୋଟେ ଗଛ ଲଗାଇବା ଦରକାର। ପରିଶେଷରେ ବନପାଳ କ୍ଷିତିଭୂଷଣ ମହନ୍ତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁରରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।